ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ବକ୍ର ଚଳନର ସ୍ୱତନ୍ତ୍ର ପ୍ରଭାବ କ'ଣ ରହିଛି ଆମମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଶନି ଚଳନ ହେବ, ସାଧାରଣତଃ ଯେଉଁ ବକ୍ର ଚଳନ ହେବ, ଏଥିରେ ମୁଖ୍ୟତଃ ମେଷ, ବୃଷ, କନ୍ୟା ଏବଂ ଧନୁ ଚାରିଟି ରାଶି ପାଇଁ ସ୍ୱତନ୍ତ୍ର ପ୍ରଭାବ ରହିବ। ଅନ୍ୟ ରାଶିମାନଙ୍କ ପାଇଁ କିଛି କିଛି ମଧ୍ୟ ଶୁଭାଶୁଭ ମିଶ୍ର ରହିଛି, ତ କାହା ପାଇଁ ଅଶୁଭ ବି ରହିଛି। ସାଧାରଣତଃ ଆମେ ଜାଣିବା ଦରକାର ଯେ ବକ୍ର ଚଳନ ଗୋଟିଏ ଏମିତି ଚଳନ କି ସାଧାରଣତଃ ଗୋଟିଏ ଗ୍ରହ ଯେଉଁ ସ୍ପିଡ଼ରେ ମୁଭମେଣ୍ଟ କରେ, ତ ବକ୍ର ଚଳନ ବେଳେ ସାଧାରଣତଃ ସ୍ଲୋ ମୁଭମେଣ୍ଟ ହେଇଥାଏ। ହେଲେ ଯଦି ଶୁଭ ଥାଏ ତ ଅତ୍ୟରୁ ମାନେ ଆଶାଠାରୁ ଅଧିକା ଶୁଭ ଦେବେ। ଯଦି ଅଶୁଭ ଥାଏ ଆମ ପାଇଁ, ତାହେଲେ ସେ ଆଉ ଟିକେ ଅଶୁଭ ପ୍ରଭାବଟା ବଢ଼ିଯାଇଥାଏ, କାହିଁକିନା ତାଙ୍କର ଯେଉଁ ଚଳନର ଯେତିକି ସ୍ପିଡ଼ ରହିବା କଥା ସେ ସ୍ଲୋ ହେଇଯାଇଛି। ସୋ ସାଧାରଣତଃ ଆକୁ କୁହନ୍ତି ରେଟ୍ରୋଗ୍ରେଡ୍ ମୁଭମେଣ୍ଟ। ତ ଆମେ ସାଧାରଣତଃ ଆଜି ଜାଣିବା କି ଆମମାନଙ୍କ ପାଇଁ ଏ ରାଶି ହିସାବରେ ଇଣ୍ଡିଭିଜୁଆଲି କ'ଣ ରହିଛି ଆମମାନଙ୍କର ପ୍ରଭାବ। ତ ପ୍ରଥମେ ଆମେ ଯିବା ଯେ ପର୍ଟିକୁଲାର ଏଠି 27 ଜୁଲାଇ 2016 ସକାଳ 10ଟା 21ରୁ ଆପଣଙ୍କର 11 ଡିସେମ୍ବର 2026 ଆପଣଙ୍କ 3ଟା 51 ସକାଳ ପର୍ଯ୍ୟନ୍ତ ଇଏ ରହିଛି ଆପଣଙ୍କର ଆମର ଏ ବକ୍ର ଚଳନର ମୁଭମେଣ୍ଟ, ଯାହାକି 138 ଦିନ ବା 138 ଡେଜ୍ର ମୁଭମେଣ୍ଟ ରହିବ। ଏଠି ଆମେ ଜାଣିବା ପ୍ରଥମେ କି ଆମର ରାଶି ହିସାବରେ ଇଣ୍ଡିଭିଜୁଆଲି କେଉଁ ରାଶି ପାଇଁ କ'ଣ ରହିବ। ଯିବା ଆମେ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ବୃଷ ରାଶି ତିନୋଟି ଯେଉଁ ନକ୍ଷତ୍ର ଆପଣ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ତିନୋଟି ନକ୍ଷତ୍ର। ଆପଣମାନେ ଇଣ୍ଡିଭିଜୁଆଲି ବେଳେବେଳେ ପ୍ରଶ୍ନ ପଚାରନ୍ତି, ତ ଏଠି ଜାଣିବା ଦରକାର କି ଆମେ କମନଲି ବୃଷ ରାଶି ବିଷୟରେ ଜାଣିବା ଯେ ସାଧାରଣତଃ ଏଠି ବୃଷ ରାଶିର ଗୋଟେ ସ୍ୱତନ୍ତ୍ର ଶୁଭ ଜାଗାକୁ ଶନି ଚଳନ ହେବେ। ଏ ବକ୍ର ଚଳନର ମୁଭମେଣ୍ଟ ସେମାନଙ୍କ ପାଇଁ ଆଶାଠାରୁ ଅଧିକା, ଯେଉଁ କୁହନ୍ତି ଛପର ଫାଡ଼ିକି ଶନି ଦିଅନ୍ତି, ସେମିତି ଛପର ଫାଡ଼ିକି ଦେବେ। କାହିଁକି ନା ବୃଷ ରାଶିର ଇଏ ହେଲେ ଭାଗ୍ୟ ଏବଂ କର୍ମାଧିପତି, ଏକାକୀ ରାଜଯୋଗକାରକ ଗ୍ରହ। ଏବଂ ସେତେବେଳେ ପର୍ଟିକୁଲାର ଶନି ସେମିତି ଗୋଟିଏ ଘରର ପ୍ରଭାବ ଦେବେ ଯେଉଁଠିକି ଆପଣଙ୍କର କର୍ମକ୍ଷେତ୍ରରେ ଆଶାଠାରୁ ଅଧିକା ସୁଧାର ଆସିଯିବ। ଯେତେବେଳେ କି ଅଲରେଡ଼ି ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଅଛନ୍ତି, ତା ତ ଧନ ଘରେ ବୃହସ୍ପତି ଅଛନ୍ତି, ସେତେବେଳେ ଏ ଶନିଙ୍କର ପ୍ରଭାବଟି ଆଶାଠାରୁ ଅଧିକା ସପୋର୍ଟିଭ୍ ହେଇଯିବ। ତ ବୃଷ ରାଶି ଏଠି ପର୍ଟିକୁଲାର ଆପଣମାନଙ୍କ ପାଇଁ, ଆପଣ ଯେକୌଣସି ବୃତ୍ତିରେ ବି ଥାଆନ୍ତୁ, ଯେକୌଣସି ପ୍ରଫେସନ୍ ବି ଥାଆନ୍ତୁ, ଏଠି ପର୍ଟିକୁଲାର ଜାଣିଥାନ୍ତୁ ଯେ ନିଶ୍ଚୟ ଆପଣଙ୍କର ଆଶାଠାରୁ ଅଧିକା ଏଠି ସକ୍ସେସ୍ ମିଳିବ ଆପଣଙ୍କ ପାଇଁ। ଏବଂ ଅନେକ ସମୟରେ ଆର୍ଥିକ କ୍ଷେତ୍ରଟି ସମ୍ପୂର୍ଣ୍ଣ ସୁଧାର ଆସିଯିବ। ଅନେକ ଦିନର ଯଦି କୌଣସି ଋଣ ଭାର ରହିଥିଲା ସେଠି ସୁଧୁରିଯିବ ଏବଂ ଅନେକ କିଛି ଲିଟିଗେସନ୍ସ, କିଛି ସମସ୍ୟା ଥିଲା ସେଠି ବି ସୁଧାର ଆସିବ। ଏବଂ ପର୍ଟିକୁଲାର ଏଠି ଆଶାଠାରୁ ଅଧିକା ବେଳେବେଳେ ଆପଣଙ୍କୁ ସପୋର୍ଟ ସମ୍ପର୍କୀୟମାନଙ୍କର ମିଳିବ, ଆପଣ କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ମିଳିବ ଏବଂ ଉପରିସ୍ଥ ଅଧିକାରୀ, ସମାଜର ବୁଦ୍ଧିଜୀବୀ, ଆପଣଙ୍କର ଗୁରୁ ଗୁରୁଜନ ଏବଂ ଅନେକ କ୍ଷେତ୍ରରେ ଆପଣ ଯେଉଁମାନଙ୍କର ଛତ୍ରଛାୟା ତଳେ ଅଛନ୍ତି ସେମାନଙ୍କର ଆପଣଙ୍କ ପ୍ରତି ଗୋଟେ ସୁଭାଜନ ରହିବା, ସୁ ଆଶୀର୍ବାଦ ରହିବା, ଆପଣ ସୁପ୍ରଭାବ ରହିବା ଆପଣଙ୍କୁ ଆଶାଠାରୁ ଅଧିକା ଶୁଭଙ୍କର ରହିବ। ତ ବୃଷ ରାଶି ସାଧାରଣତଃ ଆପଣମାନେ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନଟିଏ କରିବେ ଏବଂ ମାସରେ ଥରେ ଶେଷ ମଙ୍ଗଳବାର ଦିନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରାଇବେ। ତ ସିନ୍ଦୁର ଏବଂ ଚୁଆ ତେଲ ଯାହା ଭଗବାନଙ୍କୁ ଲେପନ କରାଯାଏ ଏବଂ ତୁଳସୀ 108ର ଗୋଟେ ମାଳ ଭଗବାନଙ୍କୁ ଅର୍ପଣ କରିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଏବଂ ପ୍ରେମ ସେ କୁହନ୍ତୁ ଜୟ ଶନିଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବକ୍ର ଶନିଚଳନର ଯାହାକି ଆଲୋଚନା। 27/7/2026ରୁ 11 ଡିସେମ୍ବର 2026, 138 ଦିନର ଇଏ ଚଳନର ପ୍ରଭାବ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ଯାହା ଯାହା ପ୍ରତିକାର କୁହାଯାଇଛି ତାକୁ ବିଶ୍ୱାସ ସହିତ କରନ୍ତୁ। ନିଶ୍ଚୟ ଭଗବାନ ଶନିଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ।